Hello guys, welcome to Crack M YouTube channel. Friends, ଆଜି ଆମେ ଡିସ୍କସନ୍ କରିବା daily current affair MCQ of 8 June। ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which day celebrated as World Food Safety Day? ତ ୱାର୍ଲଡ ଫୁଡ୍ ସେଫ୍ଟି ଡେ ଆମେ ସେଲିବ୍ରେଟ୍ ହେଉଛି ଜୁନ୍ 8ରେ। ତ ଅପସନ୍ ଡି ହେଉଛି ଏହାର ଆନ୍ସର୍। ଜୁନ୍ 8ରେ ସେଲିବ୍ରେଟ୍ କରୁଛେ ୱାର୍ଲଡ ଫୁଡ୍ ସେଫ୍ଟି ଡେ। ଆଉ ଏଇଟା ମୁଖ୍ୟତଃ ଆମର ଆୱାରନେସ୍ ବଢ଼ାଇବା ପାଇଁ ସେଲିବ୍ରେଟ୍ କରାହେଉଛି। ମାନେ ଯେଉଁ ଆମର ଫୁଡ଼୍ ଯେଉଁ ୟୁଜ୍ ହେଉଛି, ତାହିଁରେ ଏବେ ଅଧିକାଂଶ ପେଷ୍ଟିସାଇଡ଼୍ ସବୁ ୟୁଜ୍ ହେଉଛି, ଯେଉଁଟାକି ଆମର ବଡ଼ି ପାଇଁ ବହୁତ ଖରାପ। ତ ସେ ପ୍ରକାର କିନ୍ତୁ ପେଷ୍ଟିସାଇଡ଼୍ କମ୍ରୁ କମ୍ ୟୁଜ୍ କରିକିରି ଆମର ଫୁଡ଼୍ ମାନେ ଫୁଡ଼୍ ଡେଭଲପ୍ କଲେ ସେଇଟା ଆମର ବଡ଼ି ପାଇଁ ଭଲ ସେଇଟା। ତ ସେ ପ୍ରକାର ଫୁଡ଼୍ ଆମର ଉତ୍ପାଦନ କରିବା ପାଇଁ ପ୍ରମୋଟ୍ କରାହେଉଛି ୱାର୍ଲଡ ସେଫ୍ଟି ଡେରେ। ଆଉ ଆର ଥିମ୍ ରଖାହେଇଛି "Safe food today for a healthy tomorrow". Safe food today for healthy tomorrow ଅଛି ଆର ଥିମ୍। ଏଟାକୁ ଫାଷ୍ଟ 2018ରେ ଏଟାକୁ ପ୍ରଥମେ ଡିକ୍ଲେୟାର କରାଯାଇଥିଲା ଯେ ସେଲିବ୍ରେଟ୍ କରାହେବ World Food Safety Day June 8ରେ। ଏଇଟା ସେଲିବ୍ରେଟ୍ କରୁଛନ୍ତି WHO ଆଉ FAO। WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆଉ FAO ମାନେ ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। ଏ ଦୁଇ ଜଣ ମିଶିକିରି ଏଟାକୁ ସେଲିବ୍ରେଟ୍ କରୁଛନ୍ତି। ତା ସହିତ ଜୁନ୍ 6 ଅଛି। ଜୁନ୍ 6କୁ ଆମେ UN Russian language day ରୂପେ ମଧ୍ୟ ସେଲିବ୍ରେଟ୍ କରୁଛେ। ଆଉ ଜୁନ୍ 5 ତ ଜାଣିଛନ୍ତି, ୱାର୍ଲଡ ଏନଭାୟରମେଣ୍ଟ ଡେ ରୂପେ ମଧ୍ୟ ସେଲିବ୍ରେଟ୍ ହେଉଛି ଜୁନ୍ 5। ତା ସହିତ ୱାର୍ଲଡ ପେଷ୍ଟ ଡେ ମଧ୍ୟ ଜୁନ୍ 6ରେ ଦୁଇଟା ସେଲିବ୍ରେଟ୍ ହେଉଛି। ଗୋଟେ ହେଲା ୱାର୍ଲଡ ପେଷ୍ଟ ଡେ, ମାନେ ଯେଉଁ ପେଷ୍ଟ ଆମର ସୋସିଆଲରେ ଯେଉଁଠି ବି ପେଷ୍ଟ ବ୍ୟବହାର କରାହେଉଛି, ମାନେ ଯେଉଁ ପେଷ୍ଟିସାଇଡ଼୍ କହୁଛେ, ତ ସେ ଡେ ରୂପେ ମଧ୍ୟ ସେ ଆୱାରନେସ୍ ବଢ଼ାଇବା ପାଇଁ ମଧ୍ୟ World Pest Day celebrate June 6ରେ। ତା ସହିତ ଏଟାକୁ ଆମେ UN Russian language day ରୂପେ ମଧ୍ୟ ସେଲିବ୍ରେଟ୍ କରୁଛେ, ରୁଷିଆନ୍ ଲାଙ୍ଗୁଏଜ୍ ଡେ। ତାର ଯେଉଁ ଆନ୍ସର୍ ହେଉଛି, ସେଇଟା ହେଉଛି ଜୁନ୍ 8। ମନେ ରଖିବେ, World Food Safety Day June 8। Next ହେଉଛି, which state or union territory government has launched a vaccination campaign "जहाँ वोट वहाँ वैक्सीनेशन"? ତ ଏ ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ଟା ଲଞ୍ଚ କରିଛନ୍ତି, ଏଇଟା ଆମର ରିସେଣ୍ଟଲି ଲଞ୍ଚ କରିଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। ତାର ଆନ୍ସର୍ ହେଉଛି ଅପସନ୍ ଏ, ଦିଲ୍ଲୀ। ତ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି "जहाँ वोट वहाँ ଭ୍ୟାକ୍ସିନେସନ୍। ତ ଏହା ଦ୍ୱାରା କ'ଣ ହେବ? ଯେଉଁମାନଙ୍କର ବି 45 ଏଜ୍ରୁ, 45 ଇୟର୍ସ ଏଜ୍ କିମ୍ବା ଏଠୁ ଏବଭ୍ ଯେଉଁମାନେ ବି ଥିବେ, ତ ସେମାନଙ୍କୁ ଯେଉଁ ପୋଲ୍ ବୁଥ୍ ଅଛି ଦିଲ୍ଲୀର, ତ ସେ ପୋଲ୍ ବୁଥ୍ରେ ହିଁ ସେମାନେ ସେଇଠି ଭୋଟ୍ ଦେବେ ଆଉ ସେଇଠି ହିଁ ତାଙ୍କୁ ଭ୍ୟାକ୍ସିନେସନ୍ ଦିଆହେବ। ତ ଏ କ୍ୟାମ୍ପେନ୍ଟା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। ତ ଆଗକୁ ମଧ୍ୟ କହିଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଯେ ଯେଉଁ ଡୋର୍ ଟୁ ଡୋର୍, ଘରୁ ଘରୁ ଯାଇକରି ଭ୍ୟାକ୍ସିନେସନ୍ ମଧ୍ୟ ଆଗକୁ ଲଞ୍ଚ ହେବ, କିନ୍ତୁ ବର୍ତ୍ତମାନ ଏ କ୍ୟାମ୍ପେନ୍ ଲଞ୍ଚ ହେଇଛି। ଦିଲ୍ଲୀର CM ଅଛନ୍ତି ଅରବିନ୍ଦ କେଜରିୱାଲ। ଲଦାଖର ଯିଏ ଅଛନ୍ତି, ସେ ହେଉଛନ୍ତି ଆର୍ କେ ମାଥୁର, ତାଙ୍କ ଲେଫ୍ଟନାଣ୍ଟ ଜେନେରାଲ। ପଞ୍ଜାବର ହେଉଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଉ ତା ପଞ୍ଜାବର ଗଭର୍ଣ୍ଣର ହେଉଛନ୍ତି ଭିପି ସିଂ ବଦନୌର। ପଞ୍ଜାବର ମନେ ରଖିବେ, ଆର ଆନ୍ସର ଦିଲ୍ଲୀ। ଇଏ ହେଉଛନ୍ତି ଭିପି ସିଂ ବଦନୌର ହେଉଛନ୍ତି ପଞ୍ଜାବର ଗଭର୍ଣ୍ଣର, CM captain Amarinder Singh. ଉତ୍ତରାଖଣ୍ଡର ସିଂ ତୀରଥ ସିଂ ରାୱତ ଆଉ ଗଭର୍ଣ୍ଣର ହେଉଛନ୍ତି ବେବି ରାନୀ ମୌର୍ୟା। ନେକ୍ସଟ ହେଉଛି, what is the rank of India in 17 Social Development Goals, SDGs? ତ ଏ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି, ଆର ଅର୍ଥ କ'ଣ? ସବୁ ପ୍ରକାର ଡେଭଲପମେଣ୍ଟ, ଯେମିତି ଆମର କହିପାରିବା ହ୍ୟୁମାନ୍ ମାନଙ୍କର ହେଲ୍ଥ ରିଲେଟେଡ଼ ଯେଉଁ ହେଲ୍ଥ ଡେଭଲପମେଣ୍ଟ, ତାପରେ ଆମର food development, clean water କେମିତି ସମସ୍ତଙ୍କୁ ମିଳିପାରିବ, ତାପରେ ସମସ୍ତଙ୍କର ଯେଉଁ ସୋସାଇଟି କେମିତି ଡେଭଲପମେଣ୍ଟ ହେଇପାରିବ, ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଭଲ ରହିବ। ତ ଏଇ ପ୍ରକାର 17ଟା ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ସିଲେକ୍ଟ କରାହେଇଛି। ତାକୁ ଧରିକି ବହୁତ ରିପୋର୍ଟଟି ବାହାରିଛି, ଯାହା ନାଁ ହେଉଛି State of India Environment Report 2021। ଏଇ ରିପୋର୍ଟଟା ବାହାରିଛି, ଆଇନ ଇଣ୍ଡିଆର ର୍ୟାଙ୍କ କେତେ? ତ ଆର ଇଣ୍ଡିଆ ର୍ୟାଙ୍କ ହେଉଛି 117। ପୂର୍ବ ବର୍ଷ 115 ଥିଲା ଏଇଟା, କିନ୍ତୁ ଏ ବର୍ଷ ଆହୁରି ଦୁଇଟା ତଳକୁ ଖସିକିରି ଇଣ୍ଡିଆ ର୍ୟାଙ୍କ ହେଇଛି 117। ଆଉ ଯେଉଁ ରିପୋର୍ଟଟା ବାହାରିଛି, ଏ ରିପୋର୍ଟଟା ୟୁଏନ୍ର ଯେଉଁ 193 ମେମ୍ବର ଅଛନ୍ତି, ୟୁନାଇଟେଡ଼ ନେସନ୍ ଯେଉଁ ଅଛି ତାର 193 ମେମ୍ବର୍ସ ଅଛନ୍ତି, ସେମାନେ ଗୋଟେ ଏଜେଣ୍ଡା 230 ଏଜେଣ୍ଡା, ଅର୍ଥାତ୍ ଲକ୍ଷ୍ୟ ରଖାହେଇଛି 230 ସୁଦ୍ଧା ଏ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି, ଏଟାକୁ ସେମାନେ ଲକ୍ଷ୍ୟ ହାସଲ କରିଦେବେ। ଏଇଟା ଆଡପ୍ଟ କରାଯାଇଥିଲା 2015ରେ, 2030କୁ ଟାର୍ଗେଟ୍ ରଖାହେଇଛି।
ତା ସହିତ 139 ଯେଉଁ ଅଛି, ଏଇଟାକୁ ମଧ୍ୟ ମନେ ରଖିବେ। ଏଇଟା ହେଉଛି ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ ଯେଉଁ ଥିଲା, ତାହିଁରେ ଇଣ୍ଡିଆର ର୍ୟାଙ୍କ ହେଉଛି 139। ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଟପ୍ ହେଇଛି ଫିନଲାଣ୍ଡ। ନେକ୍ସଟ ହେଉଛି, which is become sixth national park of Assam? Recently Assam ଯେଉଁ CM ଅଛନ୍ତି, ସିଏ ଆନାଉନ୍ସ କରିଛନ୍ତି ଯେ ଆସାମରେ ଗୋଟେ ନୂଆ ଭାବରେ ନ୍ୟାସନାଲ୍ ପାର୍କ ଗୋଟେ ହେଲା, ଯେଉଁଟା ଆସାମର 6 ନମ୍ବର ନ୍ୟାସନାଲ୍ ପାର୍କ। ତାର ନାଁ କ'ଣ? ତ ଏଇଟା ଭିଡ଼ିଓକୁ ପଜ୍ କରନ୍ତୁ, ଆର ଆନ୍ସର୍ ଆପଣ ନିଜ ଗେସ୍ କରନ୍ତୁ। ତାର ଆନ୍ସର୍ ହେଉଛି ଅପସନ୍ ଡି। ଏଇଟା ହେଉଛି ଆମର ରାଇମୋନା। ଏଇଟା ଏନ୍ ମିଷ୍ଟେକ୍ ହେଇଯାଇଛି ଏଠି, ଏନ୍ ହେବନି। ତ ରାଇମୋନା national park, option D. Option D ହେଉଛି ଆର ଆନ୍ସର୍। ସିକ୍ସଥ ନ୍ୟାସନାଲ୍ ପାର୍କ ଆସାମ ହେଉଛି ରାଇମୋନା ନ୍ୟାସନାଲ୍ ପାର୍କ। ପୂର୍ବରୁ ଆସାମରେ ପାଞ୍ଚଟା ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି କାଜିରଙ୍ଗା national park, Manas national park, Nameri national park, ତା ସହିତ ତଳ ଦୁଇଟା ଲେଖା ହେଇଛି ଅରେଞ୍ଜ ନ୍ୟାସନାଲ୍ ପାର୍କ ଓରାଙ୍ଗ, ଦିବ୍ରୁ ସାଇଖୋୟା ନ୍ୟାସନାଲ୍ ପାର୍କ। ପାଞ୍ଚଟା ଥିଲା, ଏବେ ରାଇମୋନା ଆଉ ଗୋଟେ ନ୍ୟାସନାଲ୍ ପାର୍କ ହେଇଯାଇଛି। ଯେଉଁ ରାଇମୋନା ଅଛି, ଏଇଟା ଆମର ଗୋଟେ ରିଜର୍ଭ ଫରେଷ୍ଟ ରୂପେ ଥିଲା ଆସାମରେ। ଏଇଟାକୁ ନ୍ୟାସନାଲ୍ ପାର୍କକୁ ଅପଗ୍ରେଡ଼ କରାହେଇଗଲା, ଯେଉଁଟାକି ଅଛି ଆସାମର କୋକ୍ରାଝାର ଡିଷ୍ଟ୍ରିକ୍ଟରେ ଅଛି ଆଉ ବୋଦୋଲ୍ୟାଣ୍ଡ ଟେରିଟୋରିଆଲ ରିଜନରେ ଅଛି। ଏଇଟାକୁ ରିସେଣ୍ଟଲି ଆନାଉନ୍ସ କରିଥିଲେ ଆସାମର CM Himanta Sharma ବିଶ୍ୱାସ। ତ ମନେ ରଖିବେ, ରାଇମୋନା ନ୍ୟାସନାଲ୍ ପାର୍କ ହେଇଯାଇଛି ଆସାମର ସିକ୍ସଥ ନ୍ୟାସନାଲ୍ ପାର୍କ। ଆସାମର ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has launched E100 pilot project for production and distribution of ethanol plant in India? ତ ଇଥାନଲର ପ୍ରଡକ୍ସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଇଣ୍ଡିଆରେ ବଢ଼ିବା ପାଇଁ E100 ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଲଞ୍ଚ ହେଇଛି। ଏଟାକୁ ଲଞ୍ଚ କିଏ କରିଛନ୍ତି? ତ ଏଇଟାକୁ ଲଞ୍ଚ କରିଛନ୍ତି PM Modi. Answer ହେଉଛି ଅପସନ୍ ଏ। ଇଥାନଲ ପାଇଲଟ୍ ପ୍ରୋଜେକ୍ଟଟା ଲଞ୍ଚ କରିଛନ୍ତି PM Modi. ଏଇଟା ତ ଆମର ପ୍ରେସିଡେଣ୍ଟ ଜାଣିଛନ୍ତି, ଇଏ ଆମର ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ମିନିଷ୍ଟର ଅମିତ ଶାହ ଅଛନ୍ତି ହୋମ୍ ମିନିଷ୍ଟର। ତ ଆ ବିଷୟରେ କିଛି ଡିଟେଲ୍ ଜାଣିଦେବା। ପ୍ରୋଜେକ୍ଟ ଯେଉଁ E100 launch ହେଇଛି, ଏଟାକୁ ଲଞ୍ଚ କରିଛନ୍ତି PM Modi. କେଉଁଠି ଲଞ୍ଚ କରିଛନ୍ତି ନା ପୁନେରେ ଲଞ୍ଚ ହେଇଛି ଏଇଟା। ୱାର୍ଲଡ ଏନଭାୟରମେଣ୍ଟ ଡେ ଜୁନ୍ 5ରେ ହେଇଥିଲା, ସେ ଅକେଜନରେ ଏଟାକୁ ଲଞ୍ଚ କରାଯାଇଛି। ଇଥାନଲ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆଜି କାହିଁ, କାରଣ ଇଏ ମଧ୍ୟ ଗୋଟେ ବାୟୋଫୁଏଲ୍ର ଗୋଟେ ଅଂଶ। ଆ ଦ୍ୱାରା ଏନଭାୟରମେଣ୍ଟ ପଲ୍ୟୁସନ୍ ବହୁତ କମ୍ ହେବ। ତ ସେଇଥିପାଇଁ ଇଥାନଲ୍କୁ ବହୁତରୁ ବହୁତ ପ୍ରଡ୍ୟୁସନ୍ ମାନେ ପ୍ରଡକ୍ସନ୍ କରିକିରି ତାକୁ ୟୁଜ୍ କରିବା ପାଇଁ ଏଠାରେ ଆୱାରନେସ୍ ବଢ଼ା ହେଉଛି। ଆକୁ ଧରି ଗୋଟେ ରିପୋର୍ଟ ମଧ୍ୟ ଜାରି କରାହେଇଛି, Report of the Expert Committee on Road Map for Ethanol Blending in India 2020 to 2025। ଏ ରିପୋର୍ଟଟା ମଧ୍ୟ PM Modi ହିଁ ଲଞ୍ଚ କରିଥିଲେ ଏ ଅକେଜନରେ, ଯେଉଁଟା କହୁଛି କି ଆମର ଇଥାନଲ୍ ବହୁତ ହି ପ୍ରଡକ୍ସନ୍ କରିକିରି ସେଇଟାକୁ ଆମେ ବ୍ଲେଣ୍ଡିଂ କରିବା, ଅର୍ଥାତ୍ ବହୁତ ଗୁଡ଼ିଏ ଜିନିଷରେ ମିଶାଇବା। ଯେମିତିକି ଗୋଟେ ରଖାହେଇଛି ଯେ promotion of biofuels as for a better environment। ଏଇଟା ଅଛି ଏହାର ଥିମ୍, ମନେ ରଖିବେ। ଏ ରିପୋର୍ଟଟା ଯେଉଁ ରିଲିଜ୍ ହେଇଛି, ଆର ଥିମ୍ ରଖାହେଇଛି promotion of biofuels for a better environment। ଆ ଦ୍ୱାରା କ'ଣ ହେବ? ଇଥାନଲ୍ ବହୁତ ପ୍ରଡକ୍ସନ୍ କରିକିରି ଆମର ଯେଉଁ ପେଟ୍ରୋଲ ଅଛି, ପେଟ୍ରୋଲ ମୁଖ୍ୟତଃ ଜାଣିଥିବେ 80%ରୁ ଅଧିକ ପେଟ୍ରୋଲ ଯେଉଁଟା ଭାରତରେ ୟୁଜ୍ ହେଉଛି, ସେଇଟା ବାହାର ଦେଶରୁ ହିଁ ଆମଦାନୀ କରାହେଉଛି। ତ ପେଟ୍ରୋଲରେ ବହୁତ ଏନଭାୟରମେଣ୍ଟ ମାନେ ଆମର ପ୍ରଦୂଷଣ ହେଉଛି। ତ ସେଇଥିପାଇଁ ଇଥାନଲରେ, ପେଟ୍ରୋଲରେ ପ୍ରାୟ 20% ଯାଏଁ ଇଥାନଲ୍ ଯଦି ମିଶାଇବା, ତାହେଲେ ଏକ ତ ପେଟ୍ରୋଲ ଯେଉଁ 20% ମିଶିଥାନ୍ତା, ତା ଜାଗାରେ ଇଥାନଲ୍ ହେଇଯିବ, ତ ପେଟ୍ରୋଲ ଆମଦାନୀ ଟିକେ କମିବ। ଆଉ ସେକେଣ୍ଡଲି, ଇଥାନଲରେ ଅକ୍ସିଜେନ୍ ଭରପୁର ହେଇକି ଅଛି, ତ ଯେଉଁ ଆମର ପେଟ୍ରୋଲ ଅଛି ତାର କମ୍ବସନ୍ ପୁରା ହେଇଯିବ ସବୁଯାକ, ଆଉ ଗାଡ଼ିରୁ ଯେଉଁ ଆମେ କହୁଛେ ଧୂଆଁ ବାହାରୁଛି, ସେ ଯାକ ଆଉ କମ୍ ଧୂଆଁ ବାହାରିବ। ତ ଏନଭାୟରମେଣ୍ଟ ପ୍ରଡକ୍ସନ୍, ଏନଭାୟରମେଣ୍ଟ ଯେଉଁ ପ୍ରଦୂଷଣ ହେଉଛି, ସେଇଟା ମଧ୍ୟ ଆମେ ଟିକେ ରୋକିପାରିବା। ଇଥାନଲ୍ ହେଉଛି କେଉଁଠୁ ମିଳୁଛି ଆମକୁ ଏଇଟା? ତ ଏଇଟା ବାଇ ପ୍ରଡ଼କ୍ଟ ଅଫ୍ ସୁଗାର ଇଣ୍ଡଷ୍ଟ୍ରି, ମୁଖ୍ୟତଃ ଯେଉଁ ଆମେ କହୁଛେ ଆଖୁ, ସୁଗାର କେନ୍, ତାହିଁରୁ ଇଥାନଲ୍ ବହୁତ ପରିମାଣରେ ବାହାରୁଛି। ଆଉ ଇଏ ମଧ୍ୟ ଗୋଟେ ବାୟୋଫୁଏଲ୍, ତେଣୁ ଏନଭାୟରମେଣ୍ଟ ପ୍ରଦୂଷଣ ମଧ୍ୟ କରିବନି। ସେଇଥିପାଇଁ ଏଇଟାକୁ ପ୍ରଡକ୍ସନ୍ କରିବା ପାଇଁ ଏବେ E100 project launch କରାହେଇଛି। ଆଉ ଏଥିପାଇଁ E20 notification କରାହେଇଛି, ଯେଉଁଟାକି ଆମର ପେଟ୍ରୋଲରେ 2025 ସୁଦ୍ଧା 20% ତା'ର ଇଥାନଲ୍ ରହିବ ବୋଲି କୁହାଯାଇଛି। ବର୍ତ୍ତମାନ 8.5% ଅଛି ଇଥାନଲ୍ ପେଟ୍ରୋଲରେ ମିଶା ହେଇଛି। ବହୁତ ଡେଭଲପ୍, ପୂର୍ବରୁ 1.5 ଥିଲା, ଏବେ 8.5 ଆସିଲାଣି। ଆଉ 2025 ସୁଦ୍ଧା 20% ରହିବ ବୋଲି ଏଇଟାକୁ କୁହାଯାଇଛି। ନେକ୍ସଟ ହେଉଛି, which state government announced to create 8 acres of Oxyvan, a forest? ତ ଏଇଟା OXI ହେବ, OXI ଅକ୍ସିଭାନ୍, ଯେଉଁଟାକି ଗୋଟେ ଫରେଷ୍ଟ। ଫରେଷ୍ଟ ଆମେ ଜାଣିଛେ ଅକ୍ସିଜେନ୍ ଯୋଗାଉଛି, ତ ସେଇଟାକୁ ଅକ୍ସିଭାନ୍ ବୋଲି ନାମିତ କରାହେଇଛି। ଏ ଅକ୍ସିଭାନ୍ ଯେଉଁ ଫରେଷ୍ଟ 8 ଏକରରେ ଗୋଟେ ତିଆରି ହେବ ନୂଆରେ, ଏଇଟାକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆନାଉନ୍ସ କରିଛନ୍ତି? ତ ଏଇଟାକୁ ଆନାଉନ୍ସ କରିଛନ୍ତି ହରିୟାଣା government, option A. Haryana government recently June 5 ଯେଉଁ ୱାର୍ଲଡ ଏନଭାୟରମେଣ୍ଟ ଡେ ହେଇଥିଲା, ସେ ଉପଲକ୍ଷରେ ଚାରିଟା ସ୍କିମ୍ ସିଏ ଲଞ୍ଚ କରିଛନ୍ତି। ତ ସେ କ'ଣ କ'ଣ ମୋତେ ଦେଖିବା ଚାଲନ୍ତୁ। ତ ହରିୟାଣାର ପ୍ରଥମେ ଜାଣିଦିଅନ୍ତୁ, CM ହେଉଛନ୍ତି ମନୋହର ଲାଲ ଖଟ୍ଟର, ଆର ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ସରି ସତ୍ୟଦେବ ନାରାୟଣ ଆର୍ୟା। ତ ଏଇଟା ଦେଖ, ୱାର୍ଲଡ ଯେଉଁ ଏନଭାୟରମେଣ୍ଟ ହେଇଥିଲା ହରିୟାଣାରେ, ସରି ଅକେଜନରେ ହରିୟାଣା ଗଭର୍ଣ୍ଣମେଣ୍ଟ ଚାରିଟା ସ୍କିମ୍ ଲଞ୍ଚ କରିଛନ୍ତି। ଫାର୍ଷ୍ଟ ସ୍କିମ୍ ହେଲା ପ୍ରାଣବାୟୁ ଦେବତା ପେନସନ୍ ସ୍କିମ୍। ଆ ଦ୍ୱାରା କ'ଣ ହେବ? ଯେଉଁମାନେ ବି 75 ଇୟର୍ସ ଓଲ୍ଡରୁ ଅଧିକ ଟ୍ରିକୁ ଯେଉଁମାନେ ମାନେ ଭଲ ଭାବରେ ଡେଭଲପ୍, ସେମାନେ ତା'ର ଯତ୍ନ ନେଉଥିବେ, ମେଣ୍ଟେନ୍ କରୁଥିବେ ତାକୁ, ତ ତାଙ୍କୁ 2500 ଟଙ୍କା ଲେଖାଏଁ ସ୍କିମ୍ ମାନେ ପେନସନ୍ ଟାଇପ୍ର ଦିଆହେବ। ଏଟାକୁ ଆଗକୁ ଆଗକୁ ଆହୁରି ମଧ୍ୟ ବଢ଼ିବ ଏ ପେନସନ୍ଟା। ସେକେଣ୍ଡ ହେଉଛି ପଞ୍ଚାବତୀ ପ୍ଲାଣ୍ଟେସନ୍, ମାନେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଯେଉଁଟା ହରିୟାଣାରେ ହେବ। ଏଇଟା ମଧ୍ୟ ଗୋଟେ ସ୍କିମ୍। ତ ଏଇଟା ମୁଖ୍ୟତଃ ଲଞ୍ଚ କରାହେଇଛି ଯେଉଁ ଏଗ୍ରୋ ଇଣ୍ଡଷ୍ଟ୍ରି ଅଛି ତାକୁ ଲଞ୍ଚ ମାନେ ଆହୁରି ପ୍ରମୋଟ୍ କରିବା ପାଇଁ, ଯାହାଦ୍ୱାରା କ'ଣ ହେବ ନା ଏଇଠି ଆର ଅର୍ଥ ହେଉଛି ଯେ ଗୋଟେ କୁହାହେଉଛି ନା ସେଇଠି ଏମିତି କିଛି ଜାଗା ସିଲେକ୍ଟ କରାହେବ ହରିୟାଣାରେ, ଯେଉଁଟାକି କ'ଣ ହେଇପାରିବ ନା ବଡ଼ ବଡ଼ ଯେଉଁ ଗଛ, ବଡ଼ ବଡ଼ ପ୍ଲାଣ୍ଟେସନ୍ ହେଇପାରିବ, ତା ସହିତ ତା ମଝିରେ ଆମର ଏଗ୍ରିକଲଚର୍ ମଧ୍ୟ ହେଇପାରିବ। ତ ସେଇଟା ହେଉଛି ଆମର ଫରେଷ୍ଟ ଏଗ୍ରି କୁହାହେଉଛି, ଏଗ୍ରୋ ଇଣ୍ଡଷ୍ଟ୍ରି। ତ ସେଇ ପ୍ରକାର ହେବ ପଞ୍ଚାୟତ ପ୍ଲାଣ୍ଟେସନ୍ ଅଣ୍ଡର ସ୍କିମ୍ରେ। ସେମିତି ଅକ୍ସିଭେନ୍ OXI, ଏଇଟା ମଧ୍ୟ OXI ଅକ୍ସିଭେନ୍ ହେବ କର୍ଣ୍ଣାଲରେ, କର୍ଣ୍ଣାଲର ମୁଘଲ କେନାଲରେ ଅକ୍ସିଭେନ୍ ପ୍ରୋଗ୍ରାମ ଲଞ୍ଚ ହେବ। ଏଇଟା ମଧ୍ୟ ଗଛ ଲଗାହେବ। ତା ସହିତ ଅକ୍ସିଭେନ୍ ଆଉ ଗୋଟେ ହେବ ବୀର ଘାଗରରେ, ବୀର ଘାଗର ଏଟ୍ ପଞ୍ଚକୁଲା, ଯେଉଁଟା ହରିୟାଣାର। ତ ଏଇଥିପାଇଁ ମଧ୍ୟ 1 କରୋଡ଼ ଏବେ ଲଞ୍ଚ କରାହେଇଛି। ତ ମନେ ରଖିବେ, ଚାରିଟା ଏଇଟା ସ୍କିମ୍ ରିସେଣ୍ଟଲି ଲଞ୍ଚ କରିଛନ୍ତି ହରିୟାଣାର government. Who is the author of the book titled 1232 km The Long Journey Home? ତ ଏ ଯେଉଁ ବୁକ୍ଟା ଲଞ୍ଚ ହେଇଛି ଏଇଟାକୁ ଏବେ ଆର ଅଥର କିଏ? ତ ଆର ଅଥର ହେଉଛନ୍ତି ବିନୋଦ କାପ୍ରି। ବିନୋଦ କାପ୍ରି ଯିଏକି ଜଣେ ଫିଲ୍ମ ମେକର। ତ ସିଏ ଏ ଯେଉଁ ଲଞ୍ଚ କରିଛନ୍ତି ଏ ବୁକ୍ଟାକୁ, ଏଇଟା ହେଉଛି ଗୋଟେ ଷ୍ଟୋରି। ଯେଉଁ ଆମର ଜାଣିଥିବେ, ମାର୍ଚ୍ଚ 2020ରୁ ଲକଡାଉନ୍ ହେଲା କରୋନା ଯୋଗୁଁ। ତ ସେବେଠୁ ଲୋକମାନେ ସବୁ ଘରକୁ ଫେରିବାରେ ବହୁତ ମାନେ କିଏ କୌଣସି ଉପାୟରେ ଘରକୁ ଫେରିଛନ୍ତି। ତା ଭିତରେ 7 ଜଣ ମାଇଗ୍ରାଣ୍ଟଙ୍କ ବିଷୟରେ ଏଇଟା ଲେଖା ହେଇଛି, ଯେଉଁମାନଙ୍କ ନାଁ ଲେଖା ହେଇଛି ରିତେଶ, ଆଶିଷ, ରାମବାବୁ, ସୋନୁ, କ୍ରିଷ୍ଣା, ସନ୍ଦୀପ, ମୁକେଶ, ଯେଉଁମାନେ କି ଉତ୍ତରପ୍ରଦେଶର ଗାଜିଆବାଦରେ ଲେବର ଭାବେ କାମ କରୁଥିଲେ। ଲକଡାଉନ୍ ହେଲା ପରେ ସେମାନେ ସାହାରା ବିହାରକୁ ଆସିବାର ଥିଲା ଆଉ ସେମାନେ ବାଇସାଇକେଲ ଦ୍ୱାରା 1232 କିମି କରିକିରି 7 ଦିନ ପରେ ଘରକୁ ଆସିକିରି ପହଞ୍ଚିଲେ। ତ ତାଙ୍କ ଫୁଲ୍ ଷ୍ଟୋରି ବିଷୟରେ ଏ ବହିଟାରେ ଲେଖା ହେଇଛି। ଏ ବହିଟାକୁ ପବ୍ଲିଶ କରୁଛନ୍ତି ହାର୍ପର କୋଲିନ୍ସ ସଂସ୍ଥା। ଆଉ ଡାଭିଡ ଡିଓଫ ଆଙ୍କୁ ମିଳିଛି ଏବେ ଇଣ୍ଟରନ୍ୟାସନାଲ୍ ଯେଉଁ ବୁକର ପ୍ରାଇଜ୍ ମିଳିଛି। ବିକ୍ରମ ସମ୍ପତ ଇଏ ଲେଖିଛନ୍ତି କ'ଣ ନା ଯେଉଁ Savarkar a Contested Legacy, 1924 to 1926। ତ ମନେ ରଖିବେ, ଏ ଯାକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ହେଉଛି, who has been appointed as World Bank education advisor? World ବ୍ୟାଙ୍କର ଏବେ ଏଜୁକେସନ୍ ଆଡ଼ଭାଇଜର ଏବେ କାହାକୁ ଆପଏଣ୍ଟ କରାହେଇଛି? ତ ଆର ଆନ୍ସର୍ ହେଉଛି ରଞ୍ଜିତ ସିହ୍ନା ଦିସାଲେ। ରଞ୍ଜିତ ସିହ୍ନା ଦିସାଲେ। ତ ଆଙ୍କୁ ଏବେ ଆପଏଣ୍ଟ କରାହେଇଛି ରଞ୍ଜିତ ସିହ୍ନା ଦିସାଲେକୁ ୱାର୍ଲଡ ବ୍ୟାଙ୍କର ଏଜୁକେସନ୍ ଆଡ଼ଭାଇଜର ରୂପେ। ଇଏ ଜୁନ୍ 2021ରୁ ଜୁନ୍ 2024 ଯାଏଁ ଏ ମାନେ ଆଡ଼ଭାଇଜର ରୂପେ କାମ କରିବେ। ଇଏ ହେଉଛନ୍ତି, ତା ସହିତ ତାଙ୍କର ଟିକେ ବିଷୟରେ ଜାଣିତା ହେଲେ, ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଯାହାକୁ ଗ୍ଲୋବାଲ୍ ଟିଚର ଆୱାର୍ଡ଼ ରୂପେ ସମ୍ମାନିତ କରାଯାଇଥିଲା 2020ରେ। କ'ଣ ପାଇଁ ନା ଇଏ ଗାର୍ଲସ ମାନଙ୍କର ଏଜୁକେସନ୍କୁ ନେଇକି ବହୁତ ପ୍ରମୋଟ୍ କରୁଛନ୍ତି। ତ ସେଇଥିପାଇଁ ୟାଙ୍କୁ ଗ୍ଲୋବାଲ୍ ଟିଚର ଆୱାର୍ଡ଼ ଦିଆଯାଇଥିଲା 2020ରେ। ଆଉ ଏବେ ୟାଙ୍କୁ ୱାର୍ଲଡ ବ୍ୟାଙ୍କର ଏଜୁକେସନ୍ ଆଡ଼ଭାଇଜର ରୂପେ କାମ ୟାଙ୍କୁ ମାନେ ଆପଏଣ୍ଟ କରାଯାଇଛି। ଆଉ ଏହା ପୂର୍ବରୁ ଇଏ ୱାର୍ଲଡ ବ୍ୟାଙ୍କର ହିଁ ଗୋଟେ ଥିଲା କୋଚ୍ ପ୍ରୋଜେକ୍ଟ। କୋଚ୍ ପ୍ରୋଜେକ୍ଟ ମାନେ କେମିତି ଯେଉଁ ଟିଚର ମାନେ ଅଛନ୍ତି ସେମାନେ ବେଟର୍ ଏଜୁକେସନ୍ କେମିତି ଦେଇପାରିବେ ଷ୍ଟୁଡେଣ୍ଟମାନଙ୍କୁ, ସେଇଥିପାଇଁ ଏ ଟିଚରମାନଙ୍କୁ ଯାଇକରି ବିଭିନ୍ନ ପ୍ରକାର ଆଡ଼ଭାଇଜ୍ ବା କୋଚିଂ ଟାଇପ୍ର କରୁଥିଲେ। ସେଇଟା ହିଁ ୱାର୍ଲଡ ବ୍ୟାଙ୍କର କୋଚ୍ ପ୍ରୋଜେକ୍ଟଟା। ଇଏଟାକୁ ସେଇଟାକୁ ଏବେ ଯାଏଁ ସେଇଟାକୁ ହ୍ୟାଣ୍ଡେଲ୍ କରୁଥିଲେ। ଏବେ ଆମକୁ ୱାର୍ଲଡ ବ୍ୟାଙ୍କର ଏଜୁକେସନ୍ ଆଡ଼ଭାଇଜର ରୂପେ କାମ କରାଯାଇଛି। ଆଉ ରଞ୍ଜିତ ସିହ୍ନା ଦିସାଲେ ଇଏ ହେଉଛନ୍ତି ମହାରାଷ୍ଟ୍ରର ସୋଲାପୁର ଡିଷ୍ଟ୍ରିକ୍ଟରୁ ଇଏ ବିଲଙ୍ଗ କରୁଛନ୍ତି। ତା ସହିତ ଅନ୍ୟାନ୍ୟ ଯଦି ଦେଖିତା ହେଲେ ୱାର୍ଲଡ ବ୍ୟାଙ୍କ କଥା ଆସିଛି, ତାର ମଧ୍ୟ ଜାଣିତା। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ DC, ଫାଉଣ୍ଡେଡ଼ ହେଇଛି 1944। ଆଉ ପ୍ରେସିଡେଣ୍ଟ ଅଛନ୍ତି ଏହାର ଡେଭିଡ୍ ମାଲପାସ୍। ଡେଭିଡ୍ ମାଲପାସ୍ ଅଛନ୍ତି ୱାର୍ଲଡ ବ୍ୟାଙ୍କର ହେଡ଼୍ ପ୍ରେସିଡେଣ୍ଟ। ଅରୁଣ କୁମାର ମିଶ୍ରା ଆଙ୍କୁ NHRC, national human right commissioner chairman ଭାବେ ଆପଏଣ୍ଟ କରାହେଇଛି। ପ୍ୟାଟ୍ରିକ୍ କାମୋତ ଇଏ ହେଇଛନ୍ତି WHO executive ବୋର୍ଡ଼ର ଚେୟାରମ୍ୟାନ୍, ନ୍ୟୁ ଚେୟାରମ୍ୟାନ୍ ହେଇଛନ୍ତି।
ପ୍ରଦୀପ ଚନ୍ଦ୍ରନ ଇଏ ହେଇଛନ୍ତି ଆସାମ ରାଇଫଲର ଡାଇରେକ୍ଟର ଜେନେରାଲ, ଆସାମ ରାଇଫଲ୍ସ। ନେକ୍ସଟ ହେଉଛି, who has won the Formula One Azerbaijan Grand Prix? ତ ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ ଯେଉଁ ଫର୍ମୁଲା ୱାନ୍ ରେସ୍ ହେଉଛି, ଏଇଟାକୁ କିଏ ଜିତିଛନ୍ତି ରିସେଣ୍ଟଲି? ଏଇଟାକୁ ଜିତିଛନ୍ତି ସର୍ଜିଓ ପେରେଜ। ସର୍ଜିଓ ପେରେଜ ଯିଏକି ହେଉଛନ୍ତି ଜଣେ ମେକ୍ସିକୋର ଡ୍ରାଇଭର, ମେକ୍ସିକୋ କଣ୍ଟ୍ରି। ଆଉ ସେ କେଉଁ କମ୍ପାନୀ ତରଫରୁ ଡ୍ରାଇଭ୍ କରୁଛନ୍ତି? ତ ରେଡ଼ବୁଲ୍ ତରଫରୁ। ଫର୍ମୁଲା ୱାନ୍ ଗ୍ରାଣ୍ଡ ପ୍ରିକ୍ସ ଦୁଇଟା ଇମ୍ପୋର୍ଟାଣ୍ଟ, ପ୍ଲେନ୍ର କଣ୍ଟ୍ରି ଆଉ ସେ କେଉଁ କମ୍ପାନୀ ତରଫରୁ ଖେଳୁଛି। ତ ସର୍ଜିଓ ପେରେଜ ଜିତିଛନ୍ତି ମେକ୍ସିକୋ, ସରି, ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସ। ସେ ମେକ୍ସିକୋ କଣ୍ଟ୍ରି ଆଉ ରେଡ଼ବୁଲ୍ ତରଫରୁ ଖେଳୁଛନ୍ତି। ସେମିତି ଲୁଇସ୍ ହାମିଲ୍ଟନ୍ ଜାଣିଥିବେ, ଇଏ ହେଉଛନ୍ତି ବ୍ରିଟିଶ ଡ୍ରାଇଭର, ମର୍ସିଡିଜ୍ ତରଫରୁ କରୁଛନ୍ତି, ମର୍ସିଡିଜ୍, ବ୍ରିଟିଶର ଡ୍ରାଇଭର। ଲୁଇସ୍ ହାମିଲ୍ଟନ୍ ରିସେଣ୍ଟଲି ଜିତି ଯାଇଛନ୍ତି ଆମର Spanish Grand Prix, Bahrain Grand Prix, Portuguese Grand Prix, ତିନିଟା ଗ୍ରାଣ୍ଡ ପ୍ରିକ୍ସ ଲୁଇସ୍ ହାମିଲ୍ଟନ୍ ଜିତିଛନ୍ତି। କିନ୍ତୁ ଆଇରେ ସେ ସେକେଣ୍ଡରେ ଆସିଛନ୍ତି, ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସରେ ସେକେଣ୍ଡ ହେଇଯାଇଛନ୍ତି, ଜିତି ଯାଇଛନ୍ତି ସର୍ଜିଓ ପେରେଜ। ସେମିତି ମ୍ୟାକ୍ସ ଭେରଷ୍ଟାପେନ୍, ଇଏ ହେଉଛନ୍ତି ଆମର ବେଲଜିୟମର, ଆଉ ଇଏ ମଧ୍ୟ ଜଣେ ରେଡ଼ବୁଲ୍ର ହିଁ ଡ୍ରାଇଭର, ରେଡ଼ବୁଲ୍। ଇଏ ରିସେଣ୍ଟଲି ମଧ୍ୟ ଜିତି ଯାଇଛନ୍ତି ଆମର ମୋନାକୋ ଗ୍ରାଣ୍ଡ ପ୍ରିକ୍ସ। ମ୍ୟାକ୍ସ ଭର୍ଷ୍ଟାପେନ୍ ଜିତିଛନ୍ତି ମୋନାକୋ ଗ୍ରାଣ୍ଡ ପ୍ରିକ୍ସ। ସେବାସ୍ତିଆନ ଭେଟେଲ, ଇଏ ହେଉଛନ୍ତି ଜର୍ମାନର, ଆଉ ଇଏ ହେଉଛନ୍ତି ଆଷ୍ଟୋନ୍ ମାର୍ଟିନ୍ ଯେଉଁ ଗୋଟେ କାର୍ ସଂସ୍ଥା ଅଛି ତାର ଡ୍ରାଇଭର। ନେକ୍ସଟ ହେଉଛି, which day is observed as World Ocean Day? World Ocean ଡେକୁ ଆମେ କେଉଁ ଦିନ ସେଲିବ୍ରେଟ୍ କରୁଛେ? ତ ଆର ଆନ୍ସର୍, ୱାର୍ଲଡ ଓସେନ୍ ଡେକୁ ଆମେ ସେଲିବ୍ରେଟ୍ କରୁଛେ ପ୍ରତିବର୍ଷ ଜୁନ୍ 8କୁ। ମନେ ରଖିବେ, ଜୁନ୍ 8, ଜୁନ୍ 8କୁ ସେଲିବ୍ରେଟ୍ ହେଉଛି ଆମର ୱାର୍ଲଡ ଓସେନ୍ ଡେ। ଆର ଥିମ୍ ଅଛି the ocean and life, ocean life and livelihoods. ତ ଏଇଟା ଆମର 2008ରୁ ଏଇଟାକୁ ସେଲିବ୍ରେଟ୍ କରାହେବ ବୋଲି ଡିକ୍ଲେୟାର କରାହେଇଛି। 2008ରେ ଆକୁ ଡିକ୍ଲେୟାର କରାହେଲା, କିନ୍ତୁ 2009ରେ ଏଇଟା ଆରମ୍ଭ ହେଇଛି ସେଲିବ୍ରେଟ୍ କରିବାର। ତ ୱାର୍ଲଡ ଓସେନ୍ର, ଆମର ଓସେନ୍ର ଯେଉଁ ଇମ୍ପୋର୍ଟାନ୍ସ ରହୁଛି ତା ଉପରେ ଆୱାରନେସ୍ ବଢ଼ାଇବାକୁ, ତାର ଯେଉଁ ପଲ୍ୟୁସନ୍ ହେଉଛି ଓସେନ୍କୁ ଡେ ବାଇ ଡେ ଯେଉଁ ପଲ୍ୟୁସନ୍ ହେଉଛି ସେଇଟାକୁ ରୋକିବା ପାଇଁ ଏ ଡେଟା ଆମର ସେଲିବ୍ରେଟ୍ ହେଉଛି। ତ ମନେ ରଖିବେ, ୱାର୍ଲଡ ଓସେନ୍ ଡେ ହେଉଛି ଆମର ଜୁନ୍ 8ରେ ସେଲିବ୍ରେଟ୍ କରାହେଉଛି। ୱାର୍ଲଡ ଫୁଡ୍ ସେଫ୍ଟି ଡେ, ଏଇଟା ଆମର ସେଲିବ୍ରେଟ୍ ହେଉଛି ଜୁନ୍ 7ରେ। ତ ଯଦି ଏଇଟା କିଛି ମିଷ୍ଟେକ୍ ହେଇଥିବ, ଜୁନ୍ 7ରେ ଏଇଟା ସେଲିବ୍ରେଟ୍ ହେଉଛି, କାରଣ ୱାର୍ଲଡ ଓସେନ୍ ଡେ ହେଉଛି ସେଇଟା ଜୁନ୍ 8, ଜୁନ୍ 7 ହେଉଛି ୱାର୍ଲଡ ଫୁଡ୍ ସେଫ୍ଟି ଡେ, ଯାହାର ଥିମ୍ ଅଛି "Safe food today for healthy tomorrow." ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।